ରାସ୍ତାରେ ପଡ଼ିଛି ରକ୍ତ ଜୁଡ଼ୁବୁଡ଼ୁ ଶବ। ଦେହରୁ ରକ୍ତ ସେମିତି ନିଗିଡ଼ି ଚାଲିଥିବା ବେଳେ ଦେହର ମାଂସ ବି ଛେତେରା ହେଇ ରାସ୍ତାଟା ସାରା ବିଛାଡ଼ି ହେଇ ପଡ଼ିଛି। ଲୋକେ ଘେରି ରହିଛନ୍ତି ଶବଟିକୁ। ଧକ୍କା କରିଥିବା ଯୁବକର ବି ଅବସ୍ଥା ଗୁରୁତର। ମୁହଁ ଛିଣ୍ଡି ମାଂସ ଓହଳି ପଡ଼ିଛି। ହଁ ଆଜ୍ଞା, ମଝି ରାସ୍ତାରେ ମୃତ୍ୟୁର ତାଣ୍ଡବ। ଶନି ମନ୍ଦିରରୁ ପୂଜା ସାରି ଘରକୁ ଫେରୁଥିବା ଜଣେ ଶିକ୍ଷକଙ୍କୁ ଦ୍ରୁତ ଗତିରେ ଆସି ପିଟିଲା ବାଇକ୍ଟିଏ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ସକାଳେ ଘଟିଥିବା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ଅବସରପ୍ରାପ୍ତ ଶିକ୍ଷକ ଆର୍ତ୍ତତ୍ରାଣ ପଣ୍ଡା ସକାଳେ ଦାମୋଦର ବିହାର ନିଜ ଘରରୁ ନିକଟରେ ଥିବା ଶନି ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରି ପୁଣି ନିଜ ଘରକୁ ଫେରୁଥିଲେ। ମୁଖ୍ୟ ରାସ୍ତା ପାର ହେଉଥିବା ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ତଥା ଶନି ମନ୍ଦିର ଆଗରେ ତାଙ୍କୁ ପଛପଟୁ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଦୁର୍ଘଟଣାରେ କତଳକଇଠା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁଡ଼ଣୀ ଗାଁର ବାଇକ୍ ଚାଳକ ଏସ୍ କିରଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଡକାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ ମଧ୍ୟ ଆର୍ତ୍ତତ୍ରାଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ବାଇକ୍ ଚାଳକ ନିଶାସକ୍ତ ଅବସ୍ଥାରେ ଏବଂ ଅତ୍ୟଧିକ ବେଗରେ ଗାଡ଼ି ଚଳାଉଥିବାର ଏହି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଥିବା ବେଳେ ଏପରି ବେପାରୁଆ ଗାଡ଼ି ଚାଳକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୃତ ଆର୍ତ୍ତତ୍ରାଣଙ୍କ ପରିବାରବର୍ଗଙ୍କ ପକ୍ଷରୁ ଦାବି ହୋଇଛି।
ଆଜିକାଲି ତ ପିଲା ଯେଉଁ ଭଳିଆ ଗାଡ଼ି ଚଲାଉଛନ୍ତି, କେହି ଦେଖିବାକୁ ନାହିଁ। ପ୍ରଶାସନ ବି ଗଲେ ସତର୍କ କରାଉନି, ଯାହାଫଳରେ କି ଗାଡ଼ି ଆଣିକି ଲଗେଇ ଦେବା ସହିତ ସ୍ପଟ୍ରେ ଡେଥ୍ ହେଇଗଲେ ଭାଇ। ଦୁଃଖର ବିଷୟ, ସେ ଶନି ମନ୍ଦିର ଯାଉଥିଲେ ଫୁଲ ନେଇକିରି, ଜଷ୍ଟ ମେନ୍ ଘରୁ ବାହାରିକିରି ମେନ୍ ରୋଡ଼ ଉପରକୁ ଆସିଛନ୍ତି, ଗାଡ଼ି ଲଗେଇ ଦେଇଛି।
ଏଭଳି ଯୋଉ ବେପରୁଆ ଗାଡ଼ି ଚାଳକଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ?
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ସରକାର। ସରକାର ଏଟାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ନାନା ପ୍ରକାର ଲୋକ ମଦ ପିଇକି ଅପ୍ରାପ୍ତ ବୟସ୍କରେ ବିନା ଡିଏଲ୍ ଥାଇକି ଲୋକ ଗାଡ଼ି ଚଲାଉଛନ୍ତି, ଯାହାଫଳରେ ଏଭଳିଆ ଆସୁଛି, ଗୋଟେ ଗୋଟେ ପରିବାର ନଷ୍ଟ ହେଇଯାଉଛି। ସେଥିପାଇଁ ସରକାରଙ୍କୁ ବେଶୀ ଅନୁରୋଧ କରୁଛୁ ଆମେ, ଯାହାଫଳରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଏକ ସଡ଼କ ଦୁର୍ଘଟଣାଜନିତ ମାମଲା ରୁଜୁ ହୋଇଥିବା ବେଳେ ଆହତ ବାଇକ୍ ଚାଳକ ଏସ୍ କିରଣ କୁମାରଙ୍କୁ ଦୁର୍ଘଟଣା ସମ୍ପର୍କରେ ପଚରାଉଚରା କରୁଥିବା ଥାନା ସୂତ୍ରରୁ ପ୍ରକାଶ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।